ଗଞ୍ଜାମ ଓ ଗଜପତି ଜିଲ୍ଲା ଉପାନ୍ତରେ ଥିବା ତପ୍ତପାଣି ଅଞ୍ଚଳରେ ଘଟିଛି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା। ତପ୍ତପାଣି ଘାଟିରେ ବସ ଓଲଟି ୮ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୪୦ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଭୋର ୪ଟା ସମୟରେ ରାୟଗଡାରୁ ବ୍ରହ୍ମପୁର ଯାଉଥିବା ଏହି ଯାତ୍ରୀବାହୀ ବସଟି ଗଞ୍ଜାମର ତପ୍ତପାଣି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଉଦ୍ଧାର କରାଯାଇଥିବା ଆହତ ଯାତ୍ରୀମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ବସଟି ସମ୍ପୂର୍ଣ୍ଣ ଓଲଟି ପଡ଼ିବା ଯୋଗୁଁ କିଛି ଯାତ୍ରୀ ବସ ତଳେ ଚାପି ହୋଇ ରହିଯାଇଥିଲେ, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟା ବଢ଼ିବା ସହ ଆଗକୁ ବି ବଢ଼ିବା ସମ୍ଭାବନା ରହିଛି। ଘନ କୁହୁଡ଼ି ଯୋଗୁଁ ଏଭଳି ଘଟଣା ହୋଇଥିବା ଅନୁମାନ କରାଯାଉଥିବା ବେଳେ ଦୁର୍ଘଟଣାର କାରଣ ସମ୍ପୂର୍ଣ୍ଣ ଅସ୍ପଷ୍ଟ ରହିଛି। Bureau report, AK 14 TV.